ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଖ ପଢ଼ି ଦେଇଥିଲେ। ଚାଲ ଆଜି ଆମେ ଗ ପଢ଼ିବା। କ'ଣ ଲେଖା ହେଇଛି ନା ଉଅ ହଳନ୍ତ ଯୁକ୍ତ ଗ ସମାନ ଗ। ତାହେଲେ ଚାଲ ଏଠି କେତେ ଶବ୍ଦ ଅଛି ପଢ଼ିଦେବା। ଏଇ ଚିତ୍ରଟା କାହାର ଦେଖିଲ? ଏଇଟା ହେଉଛି ବେଙ୍ଗ, ଏଇଟା ଡଙ୍ଗା। ଏଠି ଦେଖ କ'ଣ କ'ଣ ଲେଖା ହେଇଛି ନା ସାଙ୍ଗ, ଗଙ୍ଗା, ଠୁଙ୍ଗା, ଡେଙ୍ଗା, ଆଙ୍ଗୁଳି, ସଙ୍ଗାତ, ସଙ୍ଗୀତ, ସାରଙ୍ଗ, କଙ୍ଗାରୁ, ଟାଙ୍ଗିଆ, କରମଙ୍ଗା, ପଙ୍ଗପାଳ। ଦେଖ ଏଠି ଗୋଟେ ଗପ ଲେଖା ହେଇଛି, ଚାଲ ପଢ଼ିବା। କ'ଣ ଲେଖା ହେଇଛି ନା ବଜରଙ୍ଗର ଘର ନବରଙ୍ଗପୁର ଗାଁରେ। କାହାର ଘର ନା ବଜରଙ୍ଗର। ବଜରଙ୍ଗ ଗୋଟେ ଲୋକ, ତାର ଘର ହେଉଛି ନବରଙ୍ଗପୁର। ସେ ତା ସଙ୍ଗାତ ସହିତ ଗଙ୍ଗଶିଉଳି ଫୁଲ ଗୋଟେଇ ଡଙ୍ଗାରେ ବୁଲିବା ପାଇଁ ଗଲା। ସଙ୍ଗାତ ମାନେ ହେଉଛି ସାଙ୍ଗ। ତା ସାଙ୍ଗ ସହିତ ସିଏ କେଉଁ ଫୁଲ ନା ଗଙ୍ଗଶିଉଳି ଫୁଲ ଗୋଟେଇବା ପାଇଁ ଡଙ୍ଗାରେ ବୁଲିବା ପାଇଁ ଗଲା। ବାଟରେ ବେଙ୍ଗ ଓ ବେଙ୍ଗୁଲି ସାରୁ ଗଛ ମୂଳେ ବସି କଥା ହେଉଥିବାର ଦେଖିଲେ। ବର୍ଷା କେବେ ଆସିବ ଓ କେବେ ରଙ୍ଗ ବେରଙ୍ଗ ଫୁଲ ଫୁଟିବ ସେଇ କଥା ହେଉଥିଲେ। ଶେଷରେ ଦୁଇ ସାଙ୍ଗ କରମଙ୍ଗା ତୋଳି ଠୁଙ୍ଗା ଭିତରେ ରଖିଲେ। କରମଙ୍ଗା ପିଲାମାନେ କ'ଣ କହିଲ? ଗୋଟେ ପ୍ରକାର ଫଳ। ସେଇଟା ଖାଇଲେ, କଞ୍ଚା ଖାଇଲେ ତ ଖଟା ଲାଗେ, ଆଉ ପାଚିଲେ ମିଠା ମଧ୍ୟ ଲାଗେ, କିନ୍ତୁ ପାଟିକୁ ପ୍ରାୟତଃ ଖଟା ଲାଗେ। ଡେଙ୍ଗା ମହୁଲ ଗଛ ତଳେ ବସି ସଙ୍ଗୀତ ଗାଇ ଦୁଇ ସଙ୍ଗାତ ଖୁସି ମନରେ କରମଙ୍ଗା ଖାଇଲେ। ଆଚ୍ଛା ପିଲାମାନେ, ଆଜି ଆମର ଅଙ୍ଗ ପଢ଼ିଦେଲେ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବ।